ଆଣ୍ଠେ ଆଣ୍ଠେ ଭିତରକୁ ଖାଲ ରହିଛି। ଦେଖନ୍ତୁ, ଏପଟେ ଆମର ପୁରା ଏରିଆରେ ପୁରା ଧାନ ଚାଷ ହୁଏ। ଆଉ ଏତିକି ଏଇଠି ଆମର ଏତିକି ଗୋଟେ ସମସ୍ୟା ରହିଛି, ମାନେ ଚାଷୀ ଭାଇମାନଙ୍କର, ଯେ ଏଠାରେ ଆମର କୌଣସି ମାନେ ଏଇ ଭିତରେ ଆମର କୌଣସି କେଉଁଠି ବି ଗୋଟେ ଡ୍ୟାମ୍ ନାହିଁ କି ଘାଇ ନାହିଁ ଯେ ମାନେ ଖରାଦିନେ କିଛି ଚାଷବାସ ହେଇପାରିବ। ମୁଗ ହେଉ କି ସେ ମାନେ ଯେକୌଣସି ବି ହେଲେ ଚାଷବାସ ହେଇପାରିବ, କିନ୍ତୁ ଏଠାରେ ପାଣିର କୌଣସି ସୁବିଧା ନାହିଁ। ଏତିକି ରିକ୍ୱେଷ୍ଟ କରିବି ମୋର ମୋହନ ମାଝୀ ସାର୍ଙ୍କୁ ଯେ ଆମର ଏଠି ଗୋଟିଏ ଛୋଟ କୌଣସି ବଡ଼ ବୋରିଏଲ୍ ସିଷ୍ଟମ୍ ବି କରନ୍ତୁ, ନଚେତ ଗୋଟେ ଘାଇ ବା ଡ୍ୟାମ୍ ବନାନ୍ତୁ, ଯେ ଫଳରେ ମାନେ ଆମର ଚାଷୀ ଭାଇମାନେ ତ ପାଣି ପାଇପାରିବେ ଖରାଦିନେ, ଆଉ ବି ଅଲଗା ଅଲଗା କିଛି ଚାଷ କରିପାରିବେ, ଯେ ବାଇଗଣ ହେଉ, ଟମାଟୋ ହେଉ କି ଆଖୁ ଚାଷ ବି ହେଉ। ଯଦି ପାଣିର ସୁବିଧା ଅଛି ନା, ଚାଷୀ ଭାଇମାନେ ଯେକୌଣସି ଜିନିଷ ବି ଚାଷ କରିପାରିବେ ଆମ ଓଡ଼ିଶା। ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ନିଶ୍ଚୟ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ମୋ କଥା ତ କେତେବେଳେ ଆପଣ ଟିକେ ପଚାରୁନାହାନ୍ତି, ନ ପଚାରିଲା ଆପଣ ବି ଭଲ ଥାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ମା ଜଗତ ଜନନୀ ଆପଣଙ୍କୁ ଭଲ ରଖିଥାନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ଆଜି ଗୋଟେ ଏମିତି ଜାଗା ଦେଖେଇବି, ଆଉ ଏମିତି ରାସ୍ତା ଗୋଟେ, ଯେଉଁ ରାସ୍ତାଟି କି ବର୍ଷା ହେଲା ମାନେ ଏମିତି ପିଚୁ, ସେ ବର୍ଷା ହେଲା ତରଳି ଯାଏ। ପିଚୁ ରାସ୍ତାଟି ଦେଖେଇବି, ସେ ପୁଣି ବର୍ଷା ହେଲେ ତରଳି ଯାଏ। ଆପଣମାନେ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଭାବେ ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ତ ଭିଡ଼ିଓଟି ପୁରା ଦେଖନ୍ତୁ। ଚାଲନ୍ତୁ ଦେଖିବା ସେ ରାସ୍ତାଟିକୁ ଆଉ ସେ ଜାଗା କେଉଁଠି କ'ଣ। ତାପରେ ଦେଖନ୍ତୁ, ଏପଟେ ଆମର ରହିଛି ଏପଟେ ସିଆରୀମାଳ ରାସ୍ତା। ଏପଟେ ଯିବେ ହେଲେ ଆପଣ କୋମଣ୍ଡ କୁରାଳ ବି ଯାଇପାରିବେ, ଗେଡ଼ିପଲ୍ଲୀ ଯାଇଛି। ଏପଟେ ହେଉଛି ଆମର ଏଇ ବାହାଡ଼ଝୋଲା ବି ରାସ୍ତାଟି, ବାହାଡ଼ଝୋଲା ବନ୍ଧାଭୂମି ରାସ୍ତା। ଚାଲନ୍ତୁ ଦେଖିବି। ଆଉ ଏପଟେ ଆମର ରହିଛି ଗୋଟେ ଗୋଦାମ, ମାନେ ଗ୍ୟାସ୍ ଗୋଦାମ ରହିଛି। ତ ଆପଣଙ୍କୁ ସେଇ ରାସ୍ତାରେ ଦେଖେଇବି କେଉଁଭଳି କ'ଣ ବର୍ଷା ଦିନେ କେମିତି ମାନେ ଖରାପ ହୁଏ ଆଉ ଦେଖେଇବି। ଏଠି ଗାଡ଼ି ବି ଗ୍ୟାସ୍ ଗାଡ଼ି ଯାଇପାରେନି, ଆଉ ଯେକୌଣସି ଆମର ଚାଷୀ ଭାଇମାନେ ଯାଆନ୍ତି, ମାନେ ଟ୍ରାକ୍ଟର କିମ୍ବା ଧାନ ଫାନ କାଟିଲା ସମୟରେ ତାଙ୍କର ଗାଡ଼ି ନେଇକି ଧାନ ଆଣିବା ପାଇଁ ଯାଆନ୍ତି, କିନ୍ତୁ ବିଲ କ୍ଷେତକୁ ତ ସେମାନେ ଆଣିପାରନ୍ତିନି। ଦେଖନ୍ତୁ, ପ୍ରଥମରୁ ଦେଖନ୍ତୁ, ବର୍ଷା ଛାଡ଼ିଛି, ମାନେ ଏବେ ଛାଡ଼ିଛି ପୁରା 2 ଦିନ 3 ଦିନ ହେଲା ବର୍ଷା ଛାଡ଼ିଛି। ତ ଏ ରାସ୍ତାର ଏଇଭଳି ହାଲତ ମାନେ କେମିତି କ'ଣ ରହିଛି ଦେଖନ୍ତୁ। ଆଉ ତ ବର୍ଷା ହେଲେ ରାସ୍ତାଟି କ'ଣ ହେଉଥିବ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି ଭିଡ଼ିଓ ମାଧ୍ୟମରେ। ମୁଁ ତ ମାତ୍ର ନିମିତ୍ତ, ମାନେ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି, ସରକାରଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ଆପଣମାନେ ଚାହିଁଲେ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ପିଚୁ ହେଇପାରିବ, ଆଉ ସରକାର ଯଦି ଚାହିଁବେ ତ ନିଶ୍ଚୟ ପିଚୁ ହେଇପାରିବ। ଦେଖିପାରୁଛନ୍ତି କେମିତି ମାନେ 2-3 ଦିନ ବର୍ଷା ଛାଡ଼ିଛି, ତ ରାସ୍ତାର ହାଲତ ଖରାପ ଏମିତି, ତାମାନେ ବର୍ଷା ହେଲେ ରାସ୍ତା କ'ଣ ନ ହେଉଥିବ। ଆଉ ଦେଖନ୍ତୁ, ସେପଟେ ରୋଡ଼ ରହିଛି ଆମର ଲାଇନ୍। ଦେଖନ୍ତୁ କେତେ ତଳକୁ ସେ ଲାଇନ୍ ତାରଟି ପୁରା ମାନେ ଝୁଲି ରହିଛି। ତ ବଡ଼ ଗାଡ଼ି ବି ଯଦି ଯାଏ, ଟ୍ରାକ୍ଟର ଯଦି ଅଧିକ ନିଆଯାଏ, ମାନେ ଧାନ କାଟିଲା ସମୟ ଧାନ ନିଅନ୍ତି କି ବଡ଼ ଗାଡ଼ି ଯାଏ, ତ ଏଇ ଲାଗିଯିବ। ଆଉ ମୋର ଲାଇନ୍ ଅଫିସକି, ମାନେ ଆମର ଏଠି ଯେଉଁ କରେଣ୍ଟ ଅଫିସ ରହିଛି, ସେ ଅଫିସ ଅନୁରୋଧ କରୁଛି, ଏଇ ଲାଇନ୍ ତାରଟିକୁ ଯଥାଶୀଘ୍ର ଟିକେ ଟାଇଟ୍ କରିଦିଅନ୍ତୁ। ମାନେ ଯେତିକି ଓହଳି ଝୁଲିକି ରହିଛି ଦେଖନ୍ତୁ, ପୁରା ତଳକୁ ରହିଛି, ଗୋଟେ 10 ଫୁଟ ଖଣ୍ଡେ ହାଇଟ୍ ହେବ କ'ଣ, ହାତ ବଢ଼େଇଲେ ମାନେ 7-8 ଫୁଟ ରହିଛି ପାଇ, ଏଇଟା ଠିକ୍ କରନ୍ତୁ। ତ ସାର୍, ଆମର ମୋହନ ମାଝୀ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ସାର୍, ଆମର ଏଇ ରାସ୍ତାଟୁ ଟିକେ ଯଦି ଆପଣ ପିଚୁ କରିଦିଅନ୍ତି ତ ଆମର ଏ ଗ୍ରାମବାସୀମାନେ ବହୁତ ଖୁସି ହେବେ, ଚାଷୀ ଭାଇମାନେ ଖୁସି ହେବେ। ଆଉ ଦେଖନ୍ତୁ ତ କ'ଣ କହିବି, ରାସ୍ତାଟି କିଭଳି ଖରାପ ହୋଇପଡ଼ିଛି ଆମର। ଦେଖନ୍ତୁ, ମାନେ 3 ଦିନ ପୁରା ସମ୍ପୂର୍ଣ୍ଣ ଭାବେ ବର୍ଷା ଛାଡ଼ିଛି, ବର୍ଷା ଛାଡ଼ିଥିଲେ ବି ଏଇଭଳି ଅବସ୍ଥା। ତ ଆଗକୁ ବି ଚାଲନ୍ତୁ, ମାନେ ଭିଡ଼ିଓଟି ଦେଖନ୍ତୁ ଆପଣମାନେ, ଆଉ ତ ନିଶ୍ଚୟ ଜାଣିପାରିବେ। ଆମର ସାଂସଦ ଯିଏ ଅଛନ୍ତି ତାଙ୍କୁ ବି ଅନୁରୋଧ କରୁଛି, ଆପଣ ରାମଚନ୍ଦ୍ର ବେହେରା, ସେ ଆମର ଟିକେ କାମଟିକୁ ଯଥାଶୀଘ୍ର କରନ୍ତୁ। ଆଉ ସାର୍, ଆମର ମୋହନ ମାଝୀ ସାର୍ଙ୍କୁ ତ ରିକ୍ୱେଷ୍ଟ କରୁଛି, ସେ ଚାହିଁଲେ ତ ଏ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ପିଚୁ ହେଇପାରିବ। ଚାଲନ୍ତୁ ଦେଖନ୍ତୁ, ଏଇ ଯେଉଁ ଦେଖିପାରୁଛନ୍ତି ଆପଣ, ଏଠି ପଥର ଗଦା ହେଇଛି। ସେ ଗୋଦାମ ଯିଏ କରିଛନ୍ତି, ସିଏ ମାନେ ତାଙ୍କର ଗାଡ଼ି ଲାଖିଯିବା ହେତୁ ପର୍ସନାଲ ସେ ତାଙ୍କ ନିଜ ହାତରୁ ଖର୍ଚ୍ଚ କରିକି ଆଣିକି ପଥର ପକେଇକି କିଛି କାମ କରିଛନ୍ତି। ରାସ୍ତାଟି ବହୁତ ଖାଲ ଥିଲା, ସେ ବି କରିଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି କାର୍ଯ୍ୟ ହେଇଥିଲା। ଦେଖନ୍ତୁ କେଉଁଭଳି ପୁରା ରାସ୍ତାଟି ଖରାପ। ଆମର ଏପଟେ ରହିଛି ସିଆରୀମାଳ ରହିଛି। ଦେଖନ୍ତୁ, ଏପଟେ ଖାଲି ଆମର ଧାନ ଚାଷ ବହୁତ ହୁଏ। ଆଉ ଏପଟେ ଦେଖନ୍ତୁ କେମିତି କାଦା ହେଇକି ପଡ଼ିଛି। ଟ୍ରାକ୍ଟର କିମ୍ବା ଚାଷ ସାଥିରେ ଆମର ଟାଟା ଏସ୍ ଗାଡ଼ି ସବୁ ଆସିଲେ ଏଠି ଦବିଯାଏ। ତ ସେଥିପାଇଁ ସେ ଭାଇ ଆମର ଯେ ଦିନ ସାହୁ ଆମର ଅଛନ୍ତି ଏଠି ମାର୍କେଟରେ, ଯାଇକି ଗ୍ୟାସ୍ ଡେଲିଭରି ମାନେ ଘରେ ଘରେ ଦିଅନ୍ତି ନେଇକି, ତାଙ୍କର ଗୋଦାମ ଅଛି। ସେ ନିଜ ହାତରୁ ତାଙ୍କର ନିଜ ପଇସାରୁ ସେ କରିକି ରାସ୍ତାଟିକୁ ଟିକେ ପଥର ପକାଇବା ପାଇଁ ପକାଇଛନ୍ତି। ଦେଖନ୍ତୁ କେଉଁଭଳି ରହିଛି, ସମ୍ପୂର୍ଣ୍ଣ ଭାବେ ଖରାପ ରାସ୍ତାଟି।
ପର୍ଯ୍ୟନ୍ତ ଇଏ ପୁରା ଗୋଡ଼ ପଶିଯିବ, ମାନେ ଆଣ୍ଠେ ଆଣ୍ଠେ ଭିତରକୁ ଖାଲ ରହିଛି। ଦେଖନ୍ତୁ, ଏପଟେ ଆମର ପୁରା ଏରିଆରେ ପୁରା ଧାନ ଚାଷ ହୁଏ। ଆଉ ଏତିକି ଏଇଠି ଆମର ଏତିକି ଗୋଟେ ସମସ୍ୟା ରହିଛି, ମାନେ ଚାଷୀ ଭାଇମାନଙ୍କର, ଯେ ଏଠାରେ ଆମର କୌଣସି ମାନେ ଏଇ ଭିତରେ ଆମର କୌଣସି କେଉଁଠି ବି ଗୋଟେ ଡ୍ୟାମ୍ ନାହିଁ କି ଘାଇ ନାହିଁ ଯେ ମାନେ ଖରାଦିନେ କିଛି ଚାଷବାସ ହେଇପାରିବ। ମୁଗ ହେଉ କି ସେ ମାନେ ଯେକୌଣସି ବି ହେଲେ ଚାଷବାସ ହେଇପାରିବ, କିନ୍ତୁ ଏଠାରେ ପାଣିର କୌଣସି ସୁବିଧା ନାହିଁ। ଏତିକି ରିକ୍ୱେଷ୍ଟ କରିବି ମୋର ମୋହନ ମାଝୀ ସାର୍ଙ୍କୁ ଯେ ଆମର ଏଠି ଗୋଟିଏ ଛୋଟ କୌଣସି ବଡ଼ ବୋରିଏଲ୍ ସିଷ୍ଟମ୍ ବି କରନ୍ତୁ, ନଚେତ ଗୋଟେ ଘାଇ ବା ଡ୍ୟାମ୍ ବନାନ୍ତୁ, ଯେ ଫଳରେ ମାନେ ଆମର ଚାଷୀ ଭାଇମାନେ ତ ପାଣି ପାଇପାରିବେ ଖରାଦିନେ, ଆଉ ବି ଅଲଗା ଅଲଗା କିଛି ଚାଷ କରିପାରିବେ, ଯେ ବାଇଗଣ ହେଉ, ଟମାଟୋ ହେଉ କି ଆଖୁ ଚାଷ ବି ହେଉ। ଯଦି ପାଣିର ସୁବିଧା ଅଛି ନା, ଚାଷୀ ଭାଇମାନେ ଯେକୌଣସି ଜିନିଷ ବି ଚାଷ କରିପାରିବେ, ଆମ ଓଡ଼ିଶାରେ ହେଇପାରିବ। କହିବାର କଥା ଏତିକି ଯେ ଆମର ଓଡ଼ିଆ ସିଏମ୍ ହେଇଛନ୍ତି ଆମର ମୋହନ ମାଝୀ, ତ ଆମର କଥାକୁ ବୁଝିପାରିବେ, ମୋ କଥାକୁ, ଆମର ଏଠି ଗାଁ ଭାଇମାନଙ୍କର କଥାକୁ ବୁଝିପାରିବେ। ସେଥିପାଇଁ କହୁଛି ମୋ ଭିଡ଼ିଓ ମାଧ୍ୟମରେ, ପ୍ଲିଜ୍ ଏ ଭିଡ଼ିଓଟିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, କିନ୍ତୁ ସେୟାର ନିଶ୍ଚୟ କରନ୍ତୁ, ଯେମିତିକି ଆମର ମୋହନ ମାଝୀ ସାର୍ଙ୍କ ପାଖରେ ପହଞ୍ଚି ପାରିବ। ଏତିକି କହିବାକୁ ଚାହୁଁଛି ମୋ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ କେଉଁଭଳି ଖରାପ ହୋଇପଡ଼ିଛି ରାସ୍ତା, ଦେଖନ୍ତୁ ଆଗକୁ ସମ୍ପୂର୍ଣ୍ଣ ଭାବେ ଆମର ଚାଷ ଜମି। ଦେଖନ୍ତୁ ଏପଟେ, ଯଦି ଏଠି ପାଣି ସୁବିଧା ହୁଏ ତ କିଛି ହେଇପାରିବ। ପ୍ଲିଜ୍ ଭିଡ଼ିଓ ଟିକେ ସେୟାର କରନ୍ତୁ ସାଙ୍ଗମାନେ, ଆଉ ମୋତେ ସପୋର୍ଟ କରନ୍ତୁ। ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖିବାକୁ ପାଇବେ ଆପଣମାନେ ଭିଡ଼ିଓଟି। ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର। ଦେଖନ୍ତୁ କେମିତି ହାଲାତ। ଖରା ଟାଇମ୍ରେ ତ ଦେଖିବାକୁ ପାଉଛନ୍ତି ଆପଣ, ମାନେ ବର୍ଷା ଟାଇମ୍ରେ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତ ବର୍ଷା ଟାଇମ୍ରେ ମୁଁ ଭିଡ଼ିଓ ବନେଇ ପାରୁନି, କୌଣସି କାମରେ ବାହାରି ତ ଖରା ଟିକେ 2-3 ଦିନ ଛାଡ଼ିଥିବା ଦେଖାଉଛି ଆପଣମାନେ। ଦେଖନ୍ତୁ, ଏପଟେ ରହିଛି ଗ୍ୟାସ୍ ଘର ଆମର, ସେପଟେ ଜଙ୍ଗଲ ରାସ୍ତା ରହିଛି। ଏଇ ରାସ୍ତାଟି ଯଦି ସମ୍ପୂର୍ଣ୍ଣ ହେବ ନା, ପୁରା ମାନେ ଚାଷୀ ଭାଇମାନଙ୍କୁ ଯିବାକୁ ପୁରା ସୁବିଧା ହେବ, ବିଲକୁ ତାଙ୍କର କ୍ଷେତକୁ ଯିବା ଆସିବାରେ ସୁବିଧା ହେବ। ରାସ୍ତାଟି ପୁରା ଖରାପ, ପିଚୁ କରିଦିଅନ୍ତୁ, ଏତିକି ମୋର ଅନୁରୋଧ। ଏ ରାସ୍ତାଟିକୁ ଯଥାଶୀଘ୍ର ପିଚୁ କରାଯାଉ। ଏ 2025 ଭିତରେ ଯଦି ରାସ୍ତାଟି ପିଚୁ ହେଇଯାଏ ତ ଆମେ ବହୁତ ମାନେ ଆମ ଗ୍ରାମବାସୀ, ଆମ ଚାଷୀ ଭାଇମାନେ ସମସ୍ତେ ମୁଁ ଖୁସି ହେବୁ। ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ରାସ୍ତାଟିକୁ ଯଥାଶୀଘ୍ର ପିଚୁ କରିଦିଅନ୍ତୁ ସାର୍। ଆମର ଏପଟେ ରହିଛି ଗୋଦାମ ଗୋଟେ ରହିଛି। ଏଠୁ ଆମର ଗ୍ୟାସ୍ଟି ଗଲେ ହିଁ ଘରେ ରୋଷେଇବାସ ହୁଏ। ଆମେମାନେ ତ ବୁକିଂ ମାନେ ବୁକିଂ କରିଦେଇଥାଉ, କିନ୍ତୁ ଏଠି ଗାଡ଼ି ଲାଖିଯାଏ। ଏ ରାସ୍ତାରେ ଗଲାବେଳେ ଲାଖିଯାଏ, ସେ ତ ପୁରା ଦିନ ତମାମ ରହିଯିବ ଗାଡ଼ି ଲାଖିକି, ତ ଗ୍ୟାସ୍ଟି ଘରେ କେମିତି ପହଞ୍ଚିବ? ସେଥିପାଇଁ ଏଇ ରାସ୍ତାଟିକୁ ଦେଖନ୍ତୁ, ଏଠି ଗ୍ୟାସ୍ ଘର ଗୋଟିଏ ରହିଛି। ଏପଟେ ଜଙ୍ଗଲକୁ ଯିବା ପାଇଁ ପୁରା ରାସ୍ତା ରହିଛି। ଏପଟେ କୁରାଳ କମଣ୍ଡକୁ ଯିବାକୁ ଏଇ ରାସ୍ତାଟିଏ ରହିଛି, ଯାଇପାରିବେ ଆପଣମାନେ। ଯଥାଶୀଘ୍ର ଇଏ କରନ୍ତୁ ଟିକେ। ଦେଖନ୍ତୁ, ଏଠି ଗୋଦାମଟି ରହିଛି, ଗ୍ୟାସ୍ ଗୋଦାମଟି। ଏଠୁ ଗ୍ୟାସ୍ଟି ଗଲେ ହିଁ ଆମ ଗାଁ ମାନଙ୍କରେ କି ଆମ ଘରେ ଚୁଲି ଲାଗେ, ମାନେ ଗ୍ୟାସ୍ ଗଲେ ହିଁ ରୋଷେଇବାସ ହୁଏ। ଏପଟେ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ପୁରା ଏରିଆଟି। ଏପଟେ ଯଦି ଏଇ ଏରିଆ ଭିତରେ କୌଣସି ଜାଗାରେ ଗୋଟେ ବଡ଼ ବୋରିଏଲଟେ ହୁଏ କିମ୍ବା ବଡ଼ ଡ୍ୟାମ୍ ଫ୍ୟାମ୍ ଘାଇ ହୁଏ, ଗଭର୍ଣ୍ଣମେଣ୍ଟ ଜାଗା ଅଛି, ତ ଏତିକି ରିକ୍ୱେଷ୍ଟ କରୁଛି ସାର୍, ମୋର ଏଇ କଥାଟିକୁ ଟିକେ ରଖନ୍ତୁ ଓ ଏ ରାସ୍ତାଟିକୁ ଯଥାଶୀଘ୍ର। ଆଗକୁ ବି ରାସ୍ତା ଆହୁରି ସମ୍ପୂର୍ଣ୍ଣ ଭାବେ, ମାନେ ମୁଁ ତ ଆପଣଙ୍କୁ ଏତେ ବାଟ ଯାଇ ଦେଖେଇ ପାରୁନି, ଆହୁରି ରାସ୍ତା ଆଗକୁ ଖରାପ ଅଛି, କିନ୍ତୁ ମଝିରେ ମଝିରେ ବି ରାସ୍ତା ଭଲ ଅଛି। ଏପଟ ରାସ୍ତାଟି ମଝିରେ ଭଲ ଅଛି, କିନ୍ତୁ ଜାଗା ଜାଗା ଖରାପ ହୋଇପଡ଼ିଛି। ତ ପିଚୁ ହେଇଗଲେ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ସମସ୍ତେ ଖୁସି ହେବେ, ଗ୍ରାମବାସୀ, ଚାଷୀ ଭାଇମାନେ ସମସ୍ତେ ବି ଖୁସି ହେବେ। ଆଉ ଆଶା କରୁଛି ଭାଇମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତିକି ଆମର ସିଏମ୍ ସାର୍ଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓଟି ଦେଖି ସିଏମ୍ ସାର୍ଙ୍କ ପାଖରେ ଯେମିତି ପହଞ୍ଚିପାରେ, ସେମିତି ଟିକେ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।